ବାଲେଶ୍ୱର ଜିଲ୍ଲା ନୀଳଗିରୀ ଉପଖଣ୍ଡ ଚିକିତ୍ସାଳୟରେ ଅବସରପ୍ରାପ୍ତ ତଥା ବର୍ତ୍ତମାନ କାର୍ଯ୍ୟରତ ଠିକା କର୍ମଚାରୀ ଭାବେ ଟିବି ପାଥୋଲୋଜି ଦାୟିତ୍ୱରେ ଥିବା ମାୟାଧର ମହାନ୍ତି ନିଜ ପାଣ୍ଠିରୁ କରୋନା ପାଇଁ ହସ୍ପିଟାଲ କର୍ମଚାରୀ ଓ ଡାକ୍ତରମାନଙ୍କୁ ମାସ୍କ ବାଣ୍ଟିବା ସହ ୱାର୍ଡ଼ରେ ରୋଗୀମାନଙ୍କୁ ବାଣ୍ଟିଥିଲେ। ଏବେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଉପଦେଶମାନ ଛପାଇ ଲୋକମାନଙ୍କୁ ସଚେତନ କରାଇବାରେ ଲାଗିପଡ଼ିଛନ୍ତି। ଏହି ପୋଷ୍ଟର ଲଗାଇବାରେ ଡାକ୍ତରଖାନାର କର୍ମଚାରୀମାନେ ମଧ୍ୟ ଆଗେଇ ଆସିଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।